ବନ୍ଧୁ, ବିଶ୍ୱକପ୍ ପୂର୍ବରୁ ଭାରତକୁ ଚେତାବନୀ ଦେଇଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ସେ କହିଛନ୍ତି, ଯଦି ଟିମ୍ରେ ଏହି ଦୁଇ ଖେଳାଳି ରହିବେ ନାହିଁ, ତାହେଲେ ଭାରତ ବିଶ୍ୱକପ୍ ଜିତିବା ଅସମ୍ଭବ ହୋଇଯିବ। ତେବେ ଯାହା ସୂଚନା ରହିଛି, ଆଜି ଭାରତ ତାର ପ୍ରଥମ ଅଭ୍ୟାସ ମ୍ୟାଚ୍ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଭାରତକୁ ଚେତାବନୀ ଦେଇଛନ୍ତି ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କର। ସେ କହିଛନ୍ତି, ଭାରତ ସବୁବେଳେ ତାର ପରଫର୍ମାନ୍ସ ଉପରେ ନଜର ରଖିବା ଦରକାର। ସେ ଛୋଟ ଦଳ ହେଉ କିମ୍ବା ବଡ଼ ଦଳ ହେଉ, ସବୁବେଳେ ଅପରପକ୍ଷକୁ ଷ୍ଟ୍ରଙ୍ଗ ଭାବିବା ଦରକାର। ଅନ୍ୟପକ୍ଷରେ ସେ କହିଛନ୍ତି, ଭାରତୀୟ ଟିମ୍ରେ ଏମିତି ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯିଏକି ଭାରତକୁ ବିଶ୍ୱକପ୍ ଆଣିବାରେ ପୂର୍ଣ୍ଣ ସହଯୋଗ କରିବେ। ସେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ ଓ ଶୁଭମନ ଗିଲ୍। ଗିଲ୍କୁ ପ୍ରଶଂସା କରି କହିଛନ୍ତି, ଯୁବ ବ୍ୟାଟର ଏବେ ବହୁତ ଫର୍ମରେ ଅଛନ୍ତି। ତାଙ୍କ ବ୍ୟାଟିଂ କରିବା ଶୈଳୀ ବହୁତ ନିଆରା ଅଟେ। କେଉଁ ପରିସ୍ଥିତିରେ କେମିତି ବ୍ୟାଟିଂ କରିବାକୁ ପଡ଼ିବ, ତାଙ୍କୁ ବହୁତ ଭଲ ଭାବରେ ଜଣା। ସେଥିପାଇଁ ଭାରତ ପକ୍ଷରୁ ବିଶ୍ୱକପ୍ରେ ସେ ଏକ ପ୍ରମୁଖ ଅସ୍ତ୍ର ହେବେ ବୋଲି ମୁଁ ଅନୁଭବ କରୁଛି। ତେବେ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ ସେ କହିଛନ୍ତି, ସୂର୍ଯ୍ୟକୁମାର ହେଉଛନ୍ତି ଜଣେ ଟି20 ସ୍ପେଶାଲିଷ୍ଟ, କିନ୍ତୁ ତାଙ୍କର ଦଳରେ ରହିବା ନିହାତି ଆବଶ୍ୟକ। ସେ ଏବେ ଭଲ ଫର୍ମରେ ଅଛନ୍ତି, ସେଥିପାଇଁ ତାଙ୍କୁ ଅଧିକରୁ ଅଧିକ ମ୍ୟାଚ୍ ବିଶ୍ୱକପ୍ରେ ଖେଳାଇବାକୁ ହେବ ବୋଲି ସୁନୀଲ ଗାଭାସ୍କର ପ୍ରତିଜ୍ଞା ରଖିଛନ୍ତି।